Hello, thanks for clicking and welcome to ସହଜଇଂରାଜୀ। ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର ଆଉ ଗୋଟେ ନୂଆ ସ୍ପୋକନ୍ ଇଂଲିଶ ଚାପ୍ଟରରେ, ଚାପ୍ଟର ନମ୍ବର 4 ଆଉ ସହଜ ଇଂରାଜୀର ଆଜି 79th episode. ତ ଆଜି ଆମେ ଡିସ୍କସ୍ କରିବା 20 ସେଣ୍ଟେନ୍ସ ଯେଉଁଟା ଆପଣ ୟୁଜ୍ କରିବେ ଆପଣଙ୍କ ରେଗୁଲାର ଲାଇଫ୍ କମ୍ୟୁନିକେସନ୍ ଏକ୍ସଚେଞ୍ଜରେ। ମୁଁ ତାର ଅର୍ଥ ବି ଆପଣଙ୍କୁ କହିବି ଆଉ ପ୍ରୋନାଉନ୍ସିଏସନ୍ ବି ଆପଣ ପ୍ରାକ୍ଟିସ୍ କରିବେ, how to speak this lines. ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ସବୁ ନୋଟିଫିକେସନ୍ସ ପାଇବା ପାଇଁ। ସହଜ ଇଂରାଜୀର ଫେସବୁକ୍ ପେଜ୍କୁ ଲାଇକ୍ କରିପାରିବେ ରେଗୁଲାର ଅପଡେଟ୍ସ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଯେମିତି ମୁଁ କହିଲି, 20 ସେଣ୍ଟେନ୍ସ ଆପଣଙ୍କର ରେଗୁଲାର ୟୁଜ୍ ପାଇଁ ଡେ ଟୁ ଡେ ଲାଇଫ୍ରେ। ତ ଆମେ ଫାର୍ଷ୍ଟ ଗୋଟେ ଥର ଇଂଲିଶରେ ମୁଁ ପୁରା ସେଣ୍ଟେନ୍ସ ସବୁ ଯାକ ପଢ଼ିବି, ତାପରେ ଆପଣଙ୍କୁ ୟାର ମିନିଂ କହିବି। ଏଗେନ୍ ଆଉ ଥରେ ଆମେ ରିପିଟ୍ କରିବା ଆଉ ମୁଁ ଶିଖେଇବି ଆପଣ ଏସବୁ ଜିନିଷ କେମିତି ଆମ ଆପଣଙ୍କ ରେଗୁଲାର ଲାଇଫରେ ୟୁଜ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ। Please call 101 100, ଏସବୁ ଏମର୍ଜେନ୍ସି ନମ୍ବର ଆମେ ଡାଏଲ୍ କରୁ ଫାୟାର ଷ୍ଟେସନ କି ପୋଲିସ ଷ୍ଟେସନ କଲ୍ କରିବା ପାଇଁ। ତ ଯଦି କେତେବେଳେ କିଛି ଅସୁବିଧା ହେଉଛି, ସେ ଜାଗାରେ ଆପଣ ୟୁଜ୍ କରିବାକୁ please call 101, call the police, call an ambulance, call the fire station or call the fire department. Please help me. Please help me or help me or simply help. Or I need help. I am hurt. I'm hurt because while you write, you write I am hurt. And while you speak, you say I'm hurt. Okay, so I'm hurt. I am not hurt. My car will not start. My bike won't start. So while write, you can say car will not, but while speak, you can say car won't or my bike won't start. My car is out of fuel or my car is out of gas. Where is the nearest petrol pump or where is the nearest gas station? Which hospital do you want to go? Do you have insurance? Will you pay in cash? Will you pay by check? I shall pay by card. How much will this cost? I do not have that much money. Which train should I book? Is this the right address? Where is the closest airport? ତ ଏଇ ସବୁ ସେଣ୍ଟେନ୍ସ ଏବେ ଆମେ ଦେଖିବା ୟାର ମିନିଂ କ'ଣ ଆଉ ୟାକୁ ଆପଣ କେମିତି ୟୁଜ୍ କରିପାରିବେ ଆପଣଙ୍କ ଡେ ଟୁ ଡେ ଲାଇଫରେ। ତ ଲାଷ୍ଟ ସ୍ପୋକନ୍ ଇଂଲିଶ ପାର୍ଟ 1 ଆଉ 3ରେ ଆମେ ଦେଖିଥିଲେ ଦୁଇ ଜଣଙ୍କ ଭିତରେ କନଭରସେସନ ହେଉଛି, ରାମ ଆଣ୍ଡ ଶ୍ୟାମ। ଆଜି କିନ୍ତୁ ଆମେ 20 ଓପନ୍ ସେଣ୍ଟେନ୍ସ ନେଇଛେ, କାହା ସହିତ କାହାର ଅଲମୋଷ୍ଟ ଲିଙ୍କ ନାହିଁ। ଯୋଉଠି ଲିଙ୍କ ଥିବ ମୁଁ ଆପଣଙ୍କୁ କହିଦେବି। ତ ଆପଣ ୟାକୁ କେମିତି ୟୁଜ୍ କରିବେ? ପ୍ରଥମ କଥା ହେଲା କଲିଂ ଫର୍ ଏମର୍ଜେନ୍ସି ନମ୍ବର। ଗୋଟେ ଜାଗାକୁ ଯଦି କଲ୍ କରିବାର ଅଛି କି ଆପଣ କାହାକୁ କହୁଛନ୍ତି କି କଲ୍ କରନ୍ତୁ, କି କୌଣସି ଏମର୍ଜେନ୍ସି ସିଚୁଏସନରେ ଫସି ଯାଇଛନ୍ତି ବା କୌଣସି ମେଡିକାଲ ସିଚୁଏସନ ଅଛି ବା କୋଉଠି ନିଆଁ ଲାଗିଯାଇଛି ବା ଆପଣଙ୍କୁ ଫାୟାର ବ୍ରିଗେଡକୁ କଲ୍ କରିବାର ଅଛି, ସେଇସବୁ ଜାଗାରେ କେମିତି ୟୁଜ୍ କରିବେ, କେମିତି ଇଂଲିଶରେ କମ୍ୟୁନିକେଟ୍ କରିବା। Please call 101 or please call 100. ଯେମିତି ଇଣ୍ଡିଆରେ ଆମେ ଏସବୁ ଏମର୍ଜେନ୍ସି ନମ୍ବର ୟୁଜ୍ କରନ୍ତି ପୋଲିସ ଷ୍ଟେସନ ବା ଫାୟାର ଷ୍ଟେସନକୁ କଲ୍ କରିବା ପାଇଁ। ତ ଆପଣ କହିପାରିବେ please call 101 or 100 to call the police station or the fire brigade or the fire station. ଠିକ ଅଛି। Call the police. Okay, ତ ପୋଲିସକୁ ଯଦି କଲ୍ କରିବାର ଅଛି ଆପଣ ଏଇ ଲାଇନଟି ୟୁଜ୍ କରିପାରିବେ। ନେକ୍ସଟ, କଲ୍ ଆନ୍ ଆମ୍ବୁଲାନ୍ସ। ଯଦି କିଏ ଏମର୍ଜେନ୍ସି ସିଚୁଏସନରେ ଅଛନ୍ତି, କିଏ ଜଣେ ପେସେଣ୍ଟ ଅଛନ୍ତି ଏମର୍ଜେନ୍ସି ସିଚୁଏସନରେ, ଆପଣ କୁ ଆମ୍ବୁଲାନ୍ସ କଲ୍ କରିବାକୁ କୁହାଯାଇଛି ବା ଆପଣ କାହାକୁ ରିକ୍ୱେଷ୍ଟ କରୁଛନ୍ତି, "Please call the ambulance." Okay, ତ ଆପଣ ୟୁଜ୍ କରିପାରିବେ call the ambulance or please call the ambulance or call for the ambulance as soon as possible. Call the fire station or call the fire department. Okay, ତ ଯୋଉଠି ଆପଣଙ୍କୁ ହେଲ୍ପ ଦରକାର ହେଉଛି, ଫାୟାର ଷ୍ଟେସନକୁ କଲ୍ କରିବାର ଅଛି, କୌଣସି ଏମର୍ଜେନ୍ସି ସିଚୁଏସନ ହେଇଛି ବା କୋଉଠି ନିଆଁ ଲାଗିଯାଇଛି, ତ ସେଇ ଜାଗାରେ ଆପଣ ୟୁଜ୍ କରିପାରିବେ call the fire station or call the fire department. Please help me. ଆପଣ ଯୋଉଠି କିଛି ଅସୁବିଧାରେ ପଡ଼ିଛନ୍ତି, କୌଣସି ଆକ୍ସିଡେଣ୍ଟ ହେଇଯାଇଛି, ଆପଣଙ୍କୁ କାହାର ହେଲ୍ପ ଦରକାର ଅଛି ବା ଲୋକଙ୍କୁ ଆପଣ ଡାକୁଛନ୍ତି, ଆପଣଙ୍କର କିଛି ଚୋରି ହେଇଗଲା ରାସ୍ତାରେ, you can tell "Please help me" or "Help me" or simply "Help" or "I need help." ତ ଆପଣ ୟୁଜ୍ କରିପାରିବେ ଏଇ sentence. Next, I am hurt. I am hurt. ତ ଯଦି ଆପଣଙ୍କୁ କୋଉଠି ଆଘାତ ଲାଗିଛି, ଆପଣ ୟୁଜ୍ କରିପାରିବେ I am hurt or I am hurt. ତ ଲେଖୁଛନ୍ତି ଆପଣ I am hurt and କହୁଛନ୍ତି am hurt. Spoken English. Okay, next, I am not hurt. ମୋଠି ବାଜିନି ବା ମୋଠି ଆଘାତ ଲାଗିନି। ଧର ଆପଣ ଯାଉଛନ୍ତି, କାହାଠି ବାଡ଼େଇ ହେଇଗଲେ ଆଣ୍ଡ ସେ ଆପଣଙ୍କୁ କହିଲେ କି "I am sorry, are you hurt?" ତ ଆପଣ କହୁଛନ୍ତି "No, I am not hurt" ବା ମୋଠି ବାଜିନି, it's okay, manageable. My car will not start. ଆପଣ କହିପାରିବେ my car won't start also or my bike won't start. ମୋ କାର୍ ଷ୍ଟାର୍ଟ ହବନି, ବ୍ୟାଟେରୀ ଡାଉନ୍ ହେଇଯାଇଛି କି ବହୁତ ଥଣ୍ଡା ପାଗ ଅଛି, ତ ମୋ କାର୍ ଷ୍ଟାର୍ଟ ହବନି ବା ମୋ ବାଇକ୍ ଷ୍ଟାର୍ଟ ହବନି। ତ ସେଇ ଜାଗାରେ ଆପଣ କହୁଛନ୍ତି my car won't start or my bike won't start or my car will not start. ଠିକ ଅଛି। Next, my car is out of fuel or my car is out of gas. That means ମୋ କାରର fuel ବା ମୋ କାରର ଗ୍ୟାସ୍ ସରିଯାଇଛି। और ଆପଣ ଯଦି ତାକୁ ଆଉ କାହା ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି, his car is out of fuel, we have to check for another vehicle or another mode of transportation. ସେ ଜାଗାରେ ବି ଆପଣ ୟୁଜ୍ କରିପାରିବେ ଯେ ତାଙ୍କ କାରଟି out of fuel or out of gas ହେଇଯାଇଛି, ତ ଆମକୁ ଅଲଗା କିଛି ଟ୍ରାନ୍ସପୋର୍ଟ କମ୍ୟୁନିକେସନ ପାଇଁ ଅଲଗା କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। Where is the nearest petrol pump or where is the nearest gas station? ଯେତେବେଳେ ଆପଣ କାହାକୁ ପଚାରିବାକୁ ଚାହୁଁଛନ୍ତି, ଗୋଟେ ଜାଗାକୁ ଯାଇଛନ୍ତି, ଆପଣ ଜାଣିନାହାନ୍ତି, where is the nearest police station or where is the nearest fire station or where is the nearest bus stop? ତ ଆପଣଙ୍କୁ ଯେତେବେଳେ ଜାଣିବାର ଥିବ କି କୋଉ ଜାଗାର କିଛି ପର୍ଟିକୁଲାର ଜାଗାର address, petrol pump, gas station କି ବସ୍ ଷ୍ଟପ୍ କି ଏୟାରପୋର୍ଟ କି ରେଲୱେ ଷ୍ଟେସନ, ଆପଣ ପଚାରି ପାରିବେ where is the nearest petrol pump. Petrol pump ଜାଗାରେ ଆପଣ ଅଲଗା କିଛି ବି ୟୁଜ୍ କରିପାରିବେ। ନେକ୍ସଟ ଯିବା ଆମେ, which hospital do you want to go? ଆପଣ କୋଉ ହସ୍ପିଟାଲକୁ ଯିବାକୁ ଚାହୁଁଛନ୍ତି ବା କୋଉ ଜାଗାର ଏନି ପର୍ଟିକୁଲାର ହସ୍ପିଟାଲ ଯଦି ଆପଣ କାହାକୁ ପଚାରୁଛନ୍ତି କୋଉ ହସ୍ପିଟାଲ ଯିବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣ ୟୁଜ୍ କରୁଛନ୍ତି which hospital do you want to go? କୋଉ ହସ୍ପିଟାଲକୁ ଆପଣ ଯିବାକୁ ଚାହୁଁଛନ୍ତି। Do you have insurance? ଆପଣଙ୍କର ଇନ୍ସୁରାନ୍ସ ଅଛି କି? ଧର କୋଉଠି ଆକ୍ସିଡେଣ୍ଟ ହେଇଗଲା କି ଆପଣଙ୍କୁ ଯିଏ ଜଣେ ଆକ୍ସିଡେଣ୍ଟ ଆପଣଙ୍କ ସହିତ ହେଇଗଲା ଆଉ ଜଣଙ୍କର, ସେ ଆପଣଙ୍କୁ ପଚାରୁଛନ୍ତି କି do you have insurance? କିମ୍ବା ଆପଣଙ୍କୁ ପଚାରିବାକୁ ଦରକାର ପଡ଼ିଲା, ସେଇ ଜାଗାରେ ଆପଣ ଏହାକୁ ୟୁଜ୍ କରିପାରିବେ do you have insurance? Police ବି ଆପଣଙ୍କୁ ପଚାରିପାରେ କି ଆପଣଙ୍କର ଇନ୍ସୁରାନ୍ସ ଅଛି କି ନାହିଁ। ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଉଛି କି କୌଣସି ଜାଗାରେ ଆପଣ ଟ୍ରାଫିକ୍ ରୁଲ୍ ବ୍ରେକ୍ କରିଛନ୍ତି ଆଉ ପୋଲିସ ଆପଣଙ୍କୁ ଧରିଛି, ସେମାନେ ପଚାରିପାରିବେ do you have insurance or do you have a driving license or do you have a valid insurance copy with you or are you carrying your insurance copy with you right now? ତ ସେଇ ଜାଗାରେ ଆପଣ ୟୁଜ୍ କରିବେ do you have insurance. Next, will you pay in cash? ତ ଯେତେବେଳେ ଆପଣ କୌଣସି ଡିପାର୍ଟମେଣ୍ଟାଲ ଷ୍ଟୋର କି ମାର୍କେଟକୁ ଯାଉଛନ୍ତି କିଛି କିଣିବା ପାଇଁ, ଆପଣ ଯାହାକୁ ପେ କରୁଛନ୍ତି, ଦୋକାନୀ ହୁଅନ୍ତୁ ବା କ୍ୟାସିୟର ହୁଅନ୍ତୁ, ଯିଏ କ୍ୟାସ୍ ହ୍ୟାଣ୍ଡେଲ କରନ୍ତି ଗୋଟେ ଷ୍ଟୋରର କି ଗୋଟେ ସପ୍ର, ସେ ପଚାରି ପାରିବେ ଆପଣଙ୍କୁ ଯେ will you pay in cash? ଆପଣ ଟଙ୍କା ଦେବେ ବା କାର୍ଡ ୟୁଜ୍ କରିବେ? ଠିକ ଅଛି, ତ ସେଇ ଜାଗାରେ ଆପଣ ୟୁଜ୍ କରିବେ will you pay in cash, ମାନେ ଆପଣ କ୍ୟାସ୍ରେ ପେ କରିବେ କି? Will you pay by cheque? ଆପଣ ଚେକ୍ରେ ପେ କରିବେ କି? ନର୍ମାଲି କୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନ କି ଯୋଉ ଜାଗାରେ ବିଗ୍ ଆମାଉଣ୍ଟର କ୍ୟାସ୍ ଟ୍ରାନ୍ସଫର ହୁଏ, ନର୍ମାଲି ଲୋକ ଚେକ୍ରେ ପେ କରନ୍ତି, କ୍ୟାସ୍ରେ ନୁହଁ। Let's say 50,000, 1 lakh ରୁପିଜ୍ର ଟ୍ରାଞ୍ଜାକ୍ସନ୍ ହଉ, ନର୍ମାଲି ଆମେ ଚେକ୍ରେ ପେ କରନ୍ତି because bank ଟ୍ରାଞ୍ଜାକ୍ସନ୍ର ଡିଟେଲ୍ ରହିବ, it will be a legal transfer. ତ ସେଇ ଜାଗାରେ ଆପଣ ୟୁଜ୍ କରିପାରିବେ "Will you pay in cheque?" ଆପଣ ଚେକ୍ରେ ପେ କରିବେ କି ବା ପଇସାଟା ଆମକୁ ଚେକ୍ରେ ଦେବେ କି, ସେଇ ଜାଗାରେ ଆପଣ ୟାକୁ ୟୁଜ୍ କରୁଛନ୍ତି। I shall pay by card. ମୁଁ କାର୍ଡରେ ପେ କରିବି ବା ମୁଁ ATM କାର୍ଡରେ ମୋର ପେ କରିବି କି ଡେବିଟ୍ ହଉ କି କ୍ରେଡିଟ୍ କାର୍ଡ ହଉ, ମୁଁ କାର୍ଡରେ ପେ କରିବି, ସେଇ ଜାଗାରେ ଆପଣ ୟୁଜ୍ କରିପାରିବେ "I shall pay in card." Let's say ଆପଣଙ୍କୁ ଜଣେ ପଚାରୁଛନ୍ତି, "Will you pay in cash or will you pay by cheque?" ତ ଆପଣ ସେଠି କହିବେ, "No, I will pay by card." Fine. ତ ଆପଣ ମୁଁ କାର୍ଡରେ ପେମେଣ୍ଟ କରିବି, ସେ ଜାଗାରେ ଆମେ ଇଂଲିଶରେ କହୁଛନ୍ତି "I will or I shall pay by card." ଠିକ ଅଛି। Next, how much will this cost? ଯେତେବେଳେ କୌଣସି ଜିନିଷର ଦାମ ପଚାରିବାକୁ ଚାହୁଁଛନ୍ତି ଆପଣ ଜଣଙ୍କୁ, ସେଇ ଜାଗାରେ ଆପଣ ଏଇ ଇଂଲିଶ ୟୁଜ୍ କରିପାରିବେ, ଏଇ ସେଣ୍ଟେନ୍ସ ୟୁଜ୍ କରିପାରିବେ, "How much will this cost?" or "How much will it cost?" It, this, or ଯଦି ଜିନିଷଟି ଦୂରରେ ଅଛି, ଆପଣ ପଚାରିପାରିବେ, "How much will that shoe cost?" or "How much will that soap piece cost?" or "That antique piece cost?" ତ ଗୋଟେ ଜିନିଷର ମୂଲ୍ୟ ଯେତେବେଳେ ପଚାରୁଛନ୍ତି ଆପଣ ଇଂରାଜୀରେ, ଆପଣ ଏଇ ଲାଇନକୁ ୟୁଜ୍ କରିପାରିବେ, "How much will it cost?" ୟାର ଦାମ କେତେ ବା ଏଇ ଜିନିଷଟି କେତେ ପଇସାରେ ଆସିଯିବ। ଠିକ ଅଛି। ନେକ୍ସଟ ଯିବା, I do not have that much money. ମୋ ପାଖରେ ଏବେ ସେତିକି ପଇସା ନାହିଁ। ତ ତାକୁ ଆପଣ ଇଂରାଜୀରେ କହୁଛନ୍ତି "I do not have that much money" or "I do not have that much money now" or "I do not carry that much of money." Next, which train should I book? Let's say ଆପଣ କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ଆପଣ ତା ବିଷୟରେ ଏତେ ନଲେଜ ନାହିଁ ଆପଣଙ୍କର। ଆପଣ ଦେଖିଲେ ତିନି ଚାରିଟା ଟ୍ରେନ୍ ସେ ପର୍ଟିକୁଲାର ଡେଷ୍ଟିନେସନକୁ ଯାଉଛି ବା ସେଇ ଜାଗାକୁ ଯାଉଛି। ତ ଯାହାର ନଲେଜ ଅଛି ତା ବିଷୟରେ ବା ଆପଣଙ୍କର କିଛି ସାଙ୍ଗ ଯଦି ସେ ଜାଗାକୁ ଅଲରେଡି ଟ୍ରାଭେଲ କରିଛନ୍ତି, ଆପଣ ତାଙ୍କୁ ପଚାରୁଛନ୍ତି, "Which train should I book?" or "Which train will be right for me?" or "As per my timing, which train will match my travel schedule?" ମୋ ଟ୍ରାଭେଲ ସ୍କେଡ୍ୟୁଲରେ କୋଉ ଟ୍ରେନ୍ଟି ମ୍ୟାଚ୍ କରିବ ବା ମୁଁ କୋଉ ଟ୍ରେନ୍ ବୁକ୍ କରିବା ଉଚିତ ବା ମୋ ଟ୍ରିପ୍ ହିସାବରେ କୋଉ ଟ୍ରେନ୍ ଟାଇମିଂ ମୋତେ ସୁଟ୍ କରିବ, ସେଇ ଜାଗାରେ ଆପଣ ୟୁଜ୍ କରୁଛନ୍ତି ଇଂରାଜୀରେ ଯେତେବେଳେ ପଚାରୁଛନ୍ତି କୋଉ ଟ୍ରେନ୍ ମୁଁ ବୁକ୍ କରିବା ଉଚିତ, "Which train should I book?" ମୁଁ କୋଉ ଟ୍ରେନ୍ଟି ବୁକ୍ କରିବା ଉଚିତ, or "Which flight should I book?" or "Which bus should I book?" କିଛି ବି ଆପଣ ୟା ଜାଗାରେ ୟୁଜ୍ କରିପାରିବେ, ରାଇଟ୍? ନେକ୍ସଟ ଯିବା, is this the right address? Is this the right address? ଏଇ ଆଡ୍ରେସଟି ଠିକ ଅଛି କି? ଆପଣ ଯେତେବେଳେ ଜଣଙ୍କୁ ପଚାରୁଛନ୍ତି ଯେ ଏଇ ଆଡ୍ରେସ, ମୋ ପାଖରେ ଏଇ ଆଡ୍ରେସଟି ଅଛି, ଏଇ ଆଡ୍ରେସଟା ଠିକ ଅଛି କି ବା ଏଇ ଜାଗାଟା ଏଇ ଆଡ୍ରେସ କି ମ୍ୟାଚ୍ କରୁଛି କି, ସେଇ ଜାଗାରେ ଯଦି ଆପଣ କାହା ସହିତ ଇଂଲିଶରେ କମ୍ୟୁନିକେଟ୍ କରିବାକୁ ଦରକାର ପଡ଼ିଲା, ତାହେଲେ ଆପଣ ପଚାରିପାରିବେ, Is this the right address? ଏଇ ଆଡ୍ରେସଟି ଠିକ ଅଛି କି ବା ଏଇ ଆଡ୍ରେସଟି ଠିକ ଅଟେ କି? ଠିକ ଅଛି। Last one for today. Where is the closest airport? Or where is the closest station? Or where is the closest bus stop from my place or from this place? ତ ଆପଣ ଯଦି କାହାକୁ ପଚାରିବାକୁ ଚାହୁଁଛନ୍ତି ଯେ ଏଇଠୁ ନିୟରେଷ୍ଟ ବା କ୍ଲୋଜେଷ୍ଟ, ଏଇଠୁ ସବୁଠୁ କମ୍ ଡିଷ୍ଟାନ୍ସରେ କୋଉ ରେଲୱେ ଷ୍ଟେସନ କି ବସ୍ ଷ୍ଟପ୍ କି ଏୟାରପୋର୍ଟ ଅଛି, ତ ଆପଣ ଇଂରାଜୀରେ ଏଇଭଳିଆ କମ୍ୟୁନିକେଟ୍ କରିବେ, "Where is the closest airport?" କୋଉ ଜାଗାରେ ସବୁଠୁ ନିୟରେଷ୍ଟ ବା କ୍ଲୋଜେଷ୍ଟ ଏୟାରପୋର୍ଟ ଅଛି, ସେଇଥିପାଇଁ ଆପଣ ଏହାକୁ ୟୁଜ୍ କରୁଛନ୍ତି, "Where is the closest airport?" ଏ ହେଇଗଲା ତାର ମିନିଂ ଆଉ କୋଉ ଜାଗାରେ କେମିତି ଆପଣ ୟୁଜ୍ କରିବେ ଇଂଲିଶ କମ୍ୟୁନିକେସନ। ଆଉ ଥରେ ଯିବା ୱିଥ୍ ପ୍ରୋନାଉନ୍ସିଏସନ, ଆପଣ ଭିଡିଓ ଦେଖି ନିଜେ ରିପିଟ୍ କରନ୍ତୁ। Please call 101. Call the police. Call an ambulance. Call the fire station. Please help me. Help me. Help. I am hurt. I am not hurt.
My car will not start. My bike won't start. My car is out of fuel or my car is out of gas. Where is the nearest petrol pump or where is the nearest gas station? Which hospital do you want to go? Do you have insurance? Will you pay in cash? Will you pay by check? I shall pay by card. How much will this cost? I do not have that much money. Which train should I book? Is this the right address? Where is the closest airport? ୟାକୁ ଆପଣ ନିଜେ ରିପିଟ୍ କରନ୍ତୁ, ସବୁ ସେଣ୍ଟେନ୍ସକୁ ପ୍ରୋନାଉନ୍ସିଏସନ ପ୍ରାକ୍ଟିସ କରନ୍ତୁ। ମୁଁ ଯେମିତି କହିଲି ଆପଣ ଟ୍ରାଏ କରନ୍ତୁ ରିପିଟ୍ କରିବା ପାଇଁ 2 times, 3 times, 5 times ଗ୍ରୁପରେ, ଆଉ କନଫିଡେନ୍ସ ଫିଲ୍ ହେଲା ପରେ ଆପଣ ବାହାରେ ତାକୁ ୟୁଜ୍ କରନ୍ତୁ। ଯେତେବେଳେ ଓଡ଼ିଆରେ କମ୍ୟୁନିକେଟ୍ କରୁଛନ୍ତି, ଟ୍ରାଏ କରନ୍ତୁ ଏସବୁ ଇଂଲିଶ ସେଣ୍ଟେନ୍ସ ୟୁଜ୍ କରିବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ସହଜଇଂରାଜୀ ଆଉ ଗୋଟେ ନୂଆ ଚାପ୍ଟରରେ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଡିସ୍କ୍ରିପସନରେ ଆମର ଅଲଗା ସବୁ ଭିଡ଼ିଓର ଲିଙ୍କ ଅଛି, ଦେଖିବାକୁ କେବେ ବି ଭୁଲିବେନି। ସୋସିଆଲ ହ୍ୟାଣ୍ଡେଲ ସହଜ ଇଂରାଜୀର ପେଜରେ ଆପଣଙ୍କୁ ରେଗୁଲାର ଅପଡେଟ୍ସ ମିଳିଯିବ ସବୁ ନୂଆ ଭିଡ଼ିଓର। And don't forget to subscribe and click on the bell button to get the notifications. Thank you so much for watching. Take good care of yourself. Till next time. Bye bye.